ତୁମ ପୁଅକୁ ଆମେ କ୍ଲାସ୍ରେ କ୍ଲାସ୍ ଟିଚର ପଚାରିଲେ ଯେ ବିଧାନସଭାରେ କ'ଣ ହୁଏ ଏବଂ ତୋର ପୁତ୍ର ଉତ୍ତର ଦେଲା, କ'ଣ ହୁଏ, ମାରପିଟ ହୁଏ। ବାଚସ୍ପତି ମହୋଦୟ, ଏଠି ପ୍ରକୃତରେ ଆମର ବରିଷ୍ଠ ସଦସ୍ୟ ଏବଂ ବଡ଼ ଭାଇ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ପ୍ରାଥମିକ ଟିପ୍ପଣୀ ଥିଲା ମହୋଦୟ, ସେଟା ଶୁଣିଲା ପରେ ମୋର ମନରେ ବି ଇଚ୍ଛା ହେଲା, ଆଉ କାଲି ଉଲ୍ଲେଖ ମଧ୍ୟ ପ୍ରସନ୍ନ ବାବୁ ମୁଁ କରିଥିଲି ଯେ ସହଜରେ ମୁଁ କେବେ ବିଚଳିତ ହୁଏ ନାହିଁ, କିନ୍ତୁ କାଲି ମୁଁ ବ୍ୟାପକ ଭାବରେ ବିଚଳିତ ହେଲି। ଏବଂ ପ୍ରଥମ ଆମର ସପ୍ଲିମେଣ୍ଟାରୀ ବଜେଟ୍ ଅଧିବେଶନରେ ମହାଶୟ ମୁଁ ଉଲ୍ଲେଖ କରିଥିଲି, ସେଟା ରେକର୍ଡେଡ଼ ଅଛି, ଯେ ଯେତେବେଳେ ମୋର ସାନ ପୁଅ ସ୍କୁଲରେ ପଢ଼ୁଥିଲା, ସେଣ୍ଟ୍ରାଲ ସ୍କୁଲରେ, ସେ ସମୟରେ ପ୍ୟାରେଣ୍ଟସ୍ ମିଟିଂକୁ ଯାଇପାରୁନଥିଲି। ଦିନେ ପ୍ରିନ୍ସିପାଲଙ୍କର ମୋର ଫୋନ୍ ପାଇଲି ମୁଁ ଯେ ତୁମର ପୁଅର ଆଚରଣ ଠିକ୍ ନୁହଁ, ଉତ୍ତର ଠିକ୍ଠାକ୍ ଦେଉନାହିଁ, ପଢ଼ାପଢ଼ି ଠିକ୍ କରି କରୁନାହିଁ। ତେଣୁ ମୋତେ ଡକେଇଲେ। ମୁଁ ମହୋଦୟା ସେଟା ଉଲ୍ଲେଖ କରୁଛି, ରେକର୍ଡ ଅଛି, ଆଜି ପୁଣି ଥରେ କହୁଛି ଯେ ମୁଁ ଯେତେବେଳେ ପହଞ୍ଚିଲି ଏବଂ ପଚାରିଲି ଯେ ପୁଅ କ'ଣ ଭୁଲ କଲା, ପ୍ରିନ୍ସିପାଲ ମୋତେ କହିଲେ ସେଣ୍ଟ୍ରାଲ ସ୍କୁଲ ସମ୍ବଲପୁରର ଯେ ତୁମ ପୁଅକୁ ଆମେ କ୍ଲାସ୍ରେ କ୍ଲାସ୍ ଟିଚର ପଚାରିଲେ ଯେ ବିଧାନସଭାରେ କ'ଣ ହୁଏ ଏବଂ ତୋର ପୁତ୍ର ଉତ୍ତର ଦେଲା, କ'ଣ ହୁଏ, ମାରପିଟ ହୁଏ। ତ ମୁଁ ପିଲାକୁ ପଚାରିଲି, ତୁ କାହିଁକି ଉତ୍ତର ଦେଲୁ? ସେ କହିଲା, ବାପା ଆଉ କ'ଣ ହୁଏ, ଟେଲିଭିଜନରେ ଯେଉଁଟା ଆମେ ଦେଖୁ ବିତର୍କ କମ୍ ଦେଖିବାକୁ ମିଳେ, ତର୍କ ବିତର୍କ କମ୍ ଦେଖିବାକୁ ମିଳେ, ଭଲ ଜିନିଷ ଜଣେ ବକ୍ତବ୍ୟ ଦେଉଛି ସେଟା କମ୍ ଦେଖିବାକୁ ମିଳେ। ମୂଳତଃ ନକାରାତ୍ମକ ନ୍ୟୁଜ୍ ଯେଉଁଟା ମାରପିଟ ଦେଖିକି ତାର ମନରେ ବି ଯୋଜନା। ମୋର ସ୍ତ୍ରୀକୁ ମଧ୍ୟ ସେ କହିଲା ଯେ ମୋର ବାପା କାହିଁକି ବିଧାନସଭା ଲଢ଼ୁଛନ୍ତି, ସେଠି ତ ମାରପିଟ ହୁଏ, ମୋର ବାପା ତ ପାରିବେ ନାହିଁ, କାହିଁକି ସେଠିକି ଇଲେକ୍ସନ ଲଢ଼ିକି ବିଧାନସଭା ଯିବା ପାଇଁ ଚାହୁଁଛନ୍ତି? ସେ ଆଜି ବି ମୋର ବହୁତ ଦିନ ପରେ ବି ସେ ଘଟଣା, କିନ୍ତୁ ଦୁଇ ତିନି ଦିନର ଘଟଣା, ଆଉ ପ୍ରସନ୍ନ ବାବୁ ତାକୁ ଉଲ୍ଲେଖ କରିଛନ୍ତି। ମୁଁ କାଲି ବହୁତ ଆହତ ହେଲି ଏବଂ ବହୁତ ମାନ୍ୟବର ସଦସ୍ୟ ମାନେ ଯେଉଁମାନେ ପୁରୁଣା ସେମାନେ ମଧ୍ୟ ଆହତ ହେଇଥିବେ, ଯେଉଁମାନେ ନୂଆ ନୂଆ କରି ଆଇଛନ୍ତି ଏବଂ କେତେ ସ୍ୱପ୍ନ ଦେଖିକି ଆଇଛନ୍ତି ଯେ ନିଜର ନିର୍ବାଚନ ମଣ୍ଡଳୀର କାମ କରିବେ, ଓଡ଼ିଶାର ବିକାଶ କରିବେ, ସେମାନେ ମଧ୍ୟ ଆହତ ହେଇଥିବେ। ବିଷୟ ମହୋଦୟ, ମୁଁ ଅତି ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହେଁ ଯେ ଏଇଟା ଅତୀତକୁ ଯଦି ଆମେ ଦେଖୁଥିବା, ଅତୀତରେ କ'ଣ ହେଇଥିଲା ଯଦି ସେଟା ଆମ ପାଇଁ ଦୃଷ୍ଟାନ୍ତ ହେବ, ତାହେଲେ ଆମେ କୌଣସି ଅନ୍ତରେ ପହଞ୍ଚିବା ନାହିଁ, ସିଦ୍ଧାନ୍ତରେ ପହଞ୍ଚିବା ନାହିଁ। ଆମେ କ'ଣ ଆଗକୁ କରିବା, ଆମେ କେମିତି ଦୃଷ୍ଟାନ୍ତ ତିଆରି କରିବା, ଆମେ କେମିତି ସାରା ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ରରେ ଉଦାହରଣ ସୃଷ୍ଟି କରିବା, ସେଇଟା ହିଁ ମୂଳ ବିଷୟ। ଆମେ ଲ ମେକର, ଯିଏ ଅପରାଧ କରେ ତାର ଅପରାଧକୁ ରୋକିବା ପାଇଁ ଆମେ ହେଉଛୁ ଲ ମେକର, ଆମେ ଆଇନ ପ୍ରସ୍ତୁତ କରୁଛୁ। ଏବଂ ଲ ମେକର ମାନେ ଯେଉଁମାନେ, ସେମାନେ ଯଦି ସେମାନଙ୍କର ଆଚରଣ ଉଚ୍ଚାରଣ ଯେଉଁଟା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବ, ଆମେ ଯଦି ଠିକ୍ଠାକ୍ ନ ହେବା ତାହେଲେ ସଂସଦୀୟ ଗଣତନ୍ତ୍ର କେମିତି ତିଷ୍ଠିବ? ମୁଁ ମହୋଦୟା ବହୁତ ଅଧ୍ୟୟନରେ ମୋର ବହୁତ ରୁଚି। ପ୍ରସନ୍ନ ବାବୁ, ଆପଣଙ୍କର ମନେ ଥିବ ଯେ ଉତ୍ତରପ୍ରଦେଶର ବିଧାନସଭାରେ ଏକଦା ବିଧାନସଭା ଭିତରକୁ ଷ୍ଟ୍ରେଚର ଆସିଲା ଏବଂ ରକ୍ତାକ୍ତ ବିଧାୟକମାନଙ୍କୁ ଷ୍ଟ୍ରେଚରରେ ବାହାରକୁ ନେଲେ, ବାହାରେ 40ଟା ଆମ୍ବୁଲାନ୍ସ ଲାଗିଥିଲା। ଆମେ ସେଭଳିଆ ହେବା ପାଇଁ ଯାଉଛୁ କି? ତାମିଲନାଡୁରେ ମନେ ଥିବ ପ୍ରସନ୍ନ ବାବୁ, ଜୟଲଳିତା ପ୍ରଥମ ଦିନ ବିଧାନସଭାରେ, ସେଠି ଯେଉଁ ନିର୍ବାଚନ ହୁଏ ମହୋଦୟା, ସେଠି ଏକତରଫା ନିର୍ବାଚନ ହୁଏ, କେବେ ଡିଏମ୍କେ କେବେ ଏଡିଏମ୍କେ। ସେ ନିର୍ବାଚନରେ କେଉଁ ସାଲ ମୋର ମନେ ପଡ଼ୁନାହିଁ, କିନ୍ତୁ ଡିଏମ୍କେ ସମ୍ପୂର୍ଣ୍ଣ ଆସନ ନେଇଯାଇଥିଲା, କେବଳ ଗୋଟେ ଆସନ ଥିଲା ଏଡିଏମ୍କେ ପାଖରେ, ଯେଉଁଟା ହେଉଛି ଶ୍ରୀମତୀ ଜୟଲଳିତା, ସେ ଆଉ ନାହାନ୍ତି, ସ୍ୱର୍ଗତ ଜୟଲଳିତା। ଯେଉଁଦିନ ସେ ଏଭଳିଆ ଆଚରଣ ହେଲା, କାନ ଧରିଲେ, ସେ କହିଲେ ଇଏ ବିଧାନସଭାକୁ ମୁଁ ଆଉ ଥରେ ଆସିବି ନାହିଁ। ଆମେ ସେଇଭଳିଆ ହେବା ପାଇଁ ଯାଉଛୁ। ଏଠି ବହୁତ ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ନୂଆ ନୂଆ କରି ବିଧାନସଭାକୁ ଆସିଛନ୍ତି। ଆଉ ଆମର ସୌଭାଗ୍ୟ ପ୍ରସନ୍ନ ବାବୁ, ଆପଣଙ୍କର ମୋର ସିଦ୍ଧାନ୍ତ ବାବୁ ଏଠି ଉପସ୍ଥିତ ଥିଲେ, ଆମେ ସାଂସଦ ଭାବରେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଛୁ ଏବଂ ସେ ସାଂସଦରେ ବି ଏଭଳିଆ ଛୋଟ ବଡ଼ ଆଚରଣ ହୁଏ, କିନ୍ତୁ ଆଚରଣ ହେଲା ପରେ ମଧ୍ୟ ଭୁଲ ବହୁତ ଜଣ ସ୍ୱୀକାର କରନ୍ତି ଯେଟା ଭୁଲ ହେଇଗଲା। ଏବଂ ଭୁଲ ହେଲା ପରେ କୌଣସି ନିଷ୍ପତ୍ତି ଯଦି ବାଚସ୍ପତି, ମାନ୍ୟବର ବାଚସ୍ପତି ନେଇଥିବେ, ତାର ପୁନର୍ବିଚାର ହୁଏ। କିନ୍ତୁ ଧୀରେ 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 ସଂସଦୀୟ ଗଣତନ୍ତ୍ରରେ ଏଭଳିଆ ଅଶୋଭନୀୟ ଆଚରଣ, ମୋତେ ଲାଗୁଛି ତାର ସମୀକ୍ଷା କରିବାର ଯେତିକି ଆବଶ୍ୟକତା ଅଛି, ଆତ୍ମସମୀକ୍ଷା କରିବାର ତାଠାରୁ ବେଶୀ ଆବଶ୍ୟକତା ଅଛି। ଆମେ ଯଦି ନିଜକୁ ସେଲ୍ଫ ରେଷ୍ଟ୍ରେନ୍, ଆମ ପାଇଁ କିଏ ଆଇନ ତିଆରି କରିବ? ଆମେ ନିଜର ବିବେକକୁ ପଚାରିକରି କେମିତି ଆମେ ସେଲ୍ଫ ରେଷ୍ଟ୍ରେନ୍ ହେବା, ସହନ। ଆପଣଙ୍କର କଥା ଯେଉଁ ଉଲ୍ଲେଖ କରୁଥିଲେ ମାନ୍ୟବର ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆପଣଙ୍କର ଭଳିଆ ଧୈର୍ଯ୍ୟବାନ ବାଚସ୍ପତି ଓଡ଼ିଶାର ଇତିହାସରେ ବହୁତ କମ୍ ସୃଷ୍ଟି ହେଇଥିବେ। ମୁଁ ଅଧୈର୍ଯ୍ୟ ହେଲି, କିନ୍ତୁ ଆପଣଙ୍କର ଯେଉଁ ଧୈର୍ଯ୍ୟ, ଇଏ ଧୈର୍ଯ୍ୟର ମହୋଦୟ ପଟାନ୍ତର ନାହିଁ। ଆଉ ସେମିତି ଆମର ମାତୃକେନ୍ଦ୍ରିକ ସମାଜରେ ମହିଳାମାନେ ପୁରୁଷମାନଙ୍କର ଅପେକ୍ଷା ବେଶୀ ସହନଶୀଳ। ଏଠି ଗୋଟେ କେବଳ ଉଦାହରଣ ଦେବା ପାଇଁ ଚାହିଁବି, ବହୁତ ମାନ୍ୟବର ନୂଆ ସଦସ୍ୟମାନେ ଅଛନ୍ତି। ଏକଦା ପ୍ରସନ୍ନ ବାବୁ, ଆପଣ ଜାଣିଥିବେ, ଡକ୍ଟର ବିଧାନ ଚନ୍ଦ୍ର ରାୟ ମୁଖ୍ୟମନ୍ତ୍ରୀ ଥିଲେ ପଶ୍ଚିମବଙ୍ଗଳାରେ ଏବଂ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀମାନଙ୍କ ଭିତରୁ ସେ ଅନ୍ୟତମ। ବିରୋଧୀ ଦଳର ନେତା ଥିଲେ ଜ୍ୟୋତି ବସୁ ମହୋଦୟା। ଦିନେ ଏମିତି ବିଧାନସଭା ଆରମ୍ଭ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବିଷୟ ଥିଲା, ତାଙ୍କର ବଜେଟ୍ ବିଷୟ, ସେଭଳିଆ କିଛି ବିଷୟ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରୁ ଆରମ୍ଭ ହେବ ଆଉ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଆସନ୍ତି। ସେଦିନ ଡକ୍ଟର ବିଧାନ ଚନ୍ଦ୍ର ରାୟ ଠିକ୍ ସମୟରେ ଆସିପାରିଲେ ନାହିଁ, 10 ମିନିଟ୍ ବିଳମ୍ବ ହେଇଗଲା। ଏବଂ 10 ମିନିଟ୍ ବିଳମ୍ବରେ ଯେତେବେଳେ ପହଞ୍ଚିଲେ, ସେ ସମୟରେ ବିରୋଧୀ ଦଳ ନେତା ଜ୍ୟୋତି ବସୁ ଏ ବିଷୟ ଉଠେଇଲେ ଯେ ବିଧାନସଭା ଠିକ୍ ସମୟରେ ଆରମ୍ଭ ହୁଏ ଆଉ ଆପଣ ମୁଖ୍ୟମନ୍ତ୍ରୀ ଦଳ, ବିଧାନସଭାରେ ଆପଣ ବିଧାନସଭାର ନେତା, ଆପଣ 10 ମିନିଟ୍ ବିଳମ୍ବ। ମହୋଦୟା, ଡକ୍ଟର ବିଧାନ ଚନ୍ଦ୍ର ରାୟ କ୍ଷମା ମାଗିଲେ, କହିଲେ ଯେ ମୂଳତଃ ମୁଁ ଜଣେ ଡାକ୍ତର, ଡାକ୍ତରୀ ମୋର ପେସା, ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ରୋଗୀର ସେବା କରିବାଟା ମୋର ପ୍ରଥମ ଧର୍ମ, ମୁଖ୍ୟମନ୍ତ୍ରୀ ଧର୍ମ ପାଳନ କରିବାଟା ମୋର ଦ୍ୱିତୀୟ ଧର୍ମ। ଜଣେ ପେସେଣ୍ଟ ମୁଁ ଠିକ୍ ବିଧାନସଭାକୁ ଆସୁଛି ଠିକ୍ ସମୟରେ ପହଞ୍ଚିବା ପାଇଁ। ମୋର ଜଣେ ପୁରୁଣା ପେସେଣ୍ଟ ମୋତେ ଫୋନ୍ କଲା ଯେ ଅସୁସ୍ଥ ଅଛି, ସେ ଅସୁସ୍ଥ ଅଛନ୍ତି ଆଉ ଶୀଘ୍ର ଆସିକି ତାଙ୍କୁ ଟିକେ ଦେଖି ଯାଆନ୍ତୁ। ବିଧାନ ଚନ୍ଦ୍ର ରାୟ ବିଧାନସଭା ନ ଆସିକରି ତାଙ୍କର ରୋଗୀ ଡାକ୍ତର ଧର୍ମ ପାଳନ କରିବା ପାଇଁ ରୋଗୀ ପାଖକୁ ପଳେଇଗଲେ, ବିଳମ୍ବ ହେଇଗଲା, ସେ ରୋଗୀ ବଞ୍ଚି ବି ଗଲା ଆଉ ବିଧାନ ଚନ୍ଦ୍ର ରାୟ ବିଳମ୍ବରେ ପହଞ୍ଚିଲେ। ବହୁତ ସମାଲୋଚନାର ଶିକାର ହେଲେ, କିନ୍ତୁ ସେ ରୋଗୀ କିଏ ବିଧାନସଭାରେ କହିଲେ ନାହିଁ। ତା ପରଦିନ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବିରୋଧୀ ଦଳ ନେତା ପ୍ରଥମେ ଆରମ୍ଭ କଲେ, କ୍ଷମାରୁ ଆରମ୍ଭ କଲେ ଯେ ଡକ୍ଟର ବିଧାନ ଚନ୍ଦ୍ର ରାୟ ଯେଉଁ ରୋଗୀକୁ ଦେଖିବା ପାଇଁ ଯାଇଥିଲେ ସେ ହେଉଛନ୍ତି ଜ୍ୟୋତି ବସୁଙ୍କର ମା। କହିଲେ, ମୁଁ ଲଜ୍ଜିତ ଯେ ମୋ ପୁତ୍ର ଧର୍ମ ପାଳନ କରିପାରିଲି ନାହିଁ, ମୋର ମା ଅସୁସ୍ଥ ଅଛି, ବିଧାନସଭାରେ ଠିକ୍ ସମୟରେ ଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ଡାକ୍ତର ସେ ତାଙ୍କର ଡାକ୍ତରୀ ଧର୍ମ ପାଳନ କରି। ଉଦାହରଣ ମହୋଦୟ, ହଜାରେ ଉଦାହରଣ ଅଛି। ମୋର ମଧ୍ୟ ପ୍ରାର୍ଥନା ମହୋଦୟ ଯେ ଆମେ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବା। ଉଦାହରଣ ସୃଷ୍ଟି କରିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବାର ଅଛି ଯେ ଆମର ଆଚରଣ ଉଚ୍ଚାରଣ କ'ଣ ହେବ। ଥରେ ଯଦି ଆମେ ନିଜେ ସେ ବିଧିବିଧାନ, ଆମେ ବିଧିବିଧାନ କିଏ ପ୍ରସ୍ତୁତ କରିଛି? ବିଧାୟକମାନେ ହିଁ କରିଛନ୍ତି। ଆମର ଯେଉଁମାନେ ପୂର୍ବରୁ ବିଧାୟକ ଥିଲେ ସେମାନେ କରିଛନ୍ତି। ଆଜି ବି ସମୟ ଅଛି ଯେ ପୂର୍ବ ପଛକୁ ନ ଦେଖିକରି କ'ଣ ଘଟଣା ହେଲା, ଆଉ ସବୁଥିର ଗୋଟେ ସୀମା ଥାଏ, ମର୍ଯ୍ୟାଦା ଥାଏ। ମୋତେ ଲାଗୁଛି ବିଗତ 2 ଦିନର ଘଟଣା ସମସ୍ତ ଲକ୍ଷଣ ରେଖାକୁ ଉଲ୍ଲଂଘନ କଲା। ଏଠି ଆମର ମାନ୍ୟବର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଆପଣଙ୍କୁ ତ ଯାହା କଲେ କଲେ, ପ୍ରସନ୍ନ ଆପଣ ଦେଖିଛନ୍ତି ଏଠି ଆସେମ୍ବଲିର ଯିଏ ସେକ୍ରେଟାରୀ ତାଙ୍କୁ ତଡ଼ିକରି ଚୌକିରେ ଉଠେଇଦେଲେ। ଚୌକିରେ ଜଣେ ବରିଷ୍ଠ ଅଫିସର ବିଧାନସଭାର ସେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ଚୌକି ନେଇକରି ଛିଡ଼ା ହେଇକରି ପ୍ଲେକାର୍ଡ ଦେଖେଇବାଟା ଆରମ୍ଭ କଲେ। ସେଥିରେ ଏଇ ଯେଉଁମାନେ ସବୁ ସଚିବାଳୟର ଦେଖାଲୁଖି କରିବା ପାଇଁ ବସିଛନ୍ତି ମହୋଦୟା, ସେମାନଙ୍କର ଏ ଇୟରଫୋନ୍ ଛଡ଼େଇ ନେଇଗଲେ, ସେମାନଙ୍କର ଚୌକି ଛଡ଼େଇ ନେଇଗଲେ, ଚୌକିରେ ଚଢ଼ିଲେ, ତାପରେ ଟେବୁଲରେ ଚଢ଼ିଲେ ଏବଂ ଶେଷରେ ଯେଉଁ ଦୃଶ୍ୟ, ଯେ ଜଣେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଉଛନ୍ତି। ଭିଜୁଆଲ କଥା ଯେଉଁ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଲ୍ଲେଖ କଲେ, ସେ ତାର ପୂର୍ବବର୍ତ୍ତୀ ଘଟଣା ମଧ୍ୟ ଆମେ ଏଠି ଥାଇକି ଦେଖୁଛୁ। କିଏ କାହାକୁ ପ୍ରରୋଚନା ଦେଉଛି, କିଏ କାହାକୁ ବୁଦ୍ଧି ଦେଉଛି, କିଏ କାହାକୁ ପରାମର୍ଶ ଦେଉଛି। ଏଠି ଆସିଲା ବେଳକୁ ବିଧାନସଭାକୁ ମହୋଦୟ ଆପଣ ଅନୁଭବ କରିଥିବେ, ବାକି ସମସ୍ତେ ଅନୁଭବ କରିଥିବେ। ବାଚସ୍ପତି ମହୋଦୟ ନମସ୍କାର, କପି ଟୁ ଅଲ୍। ଏଟା ଆଚରଣ ଯେ ବାଚସ୍ପତି ଏତେ ଶସ୍ତା? ବାଚସ୍ପତି ହେଉଛନ୍ତି ବିଧାନସଭାର ମର୍ଯ୍ୟାଦାର ରୂପରେ ମୂର୍ତ୍ତିମନ୍ତ ପ୍ରତୀକ। ଆମେ ନମସ୍କାର କରୁଛୁ ଆସିକିରି।
ତାକୁ ବ୍ୟୁଟିଫୁଲ କୁହାହଉଛି, ତାକୁ ବ୍ୟୁଟିଫୁଲ।
ହଁ, ଆମେ ଠିକ କହୁଛନ୍ତି। ମୁଁ ତାଙ୍କ ଭାଇ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ ଯେ ଆମେ ସେ ସମୟରେ ଏପ୍ରିସିଏଟ୍ କରୁଛୁ, ଆମର ବଡି ଲାଙ୍ଗୁଏଜ ଏପ୍ରିସିଏଟ୍ କରୁଛୁ ଯେ ବଢ଼ିଆ କାମଟେ କଲି। ମହୋଦୟ, ଯାହା ହେଇଗଲା ଅତୀତକୁ। କୃଷ୍ଣଚନ୍ଦ୍ର ମହାପାତ୍ର କାଲି ଆଉ ଟିକେ ହେଇଥିଲେ ସେ ମାଡ଼ ବି ଖାଇଥାନ୍ତେ। ସେ ପାର୍ଟଟା କିଏ ଦେଖୁଛନ୍ତି? ଏବଂ ଜଣେ ମନ୍ତ୍ରୀ ଯେତେବେଳେ ଏଭଳିଆ ଗୋଟେ ଆକ୍ରମଣର ଶିକାର ହେଉଛି, ତା ପାଖରେ ବାଁ ଡାହାଣରେ ବସିଥିବା ଯେଉଁମାନେ ତାର ସହଯୋଗୀ ବିଧାୟକ, ସେମାନେ ତାର ପ୍ରତିରକ୍ଷାରେ ଆସିବେ ନାହିଁ? ତେଣୁ ମୋର ଗୋଟିଏ ମାତ୍ର ଅନୁରୋଧ ମହୋଦୟ, ଏଠି ପ୍ରସନ୍ନ ବାବୁ, ମୁଁ ଯେତେବେଳେ ପ୍ରଥମେ parliament, first day in parliament, Sunny Deol, କ'ଣ କୁହନ୍ତି ଆଉ, ସନି ଡିଓଲ, ହଁ, ସନି ଡିଓଲ, ସେ ବି ଏମ୍ପି ହେଇଥିଲେ। ସେ ଆସିଲେ ପାର୍ଲାମେଣ୍ଟକୁ, ସ୍ୱାଭାବିକ ଭାବରେ ନୂଆ ଯେଉଁମାନେ ଏମ୍ପି ହେଇଥିଲେ ସେମାନେ ତାଙ୍କର ସାଙ୍ଗେ ସେଲ୍ଫି ଉଠାଇବା ପାଇଁ ବାଲି। ଆମେ ଆଜିକାଲି କଲଚର ହେଇଗଲାଣି ଫଟୋ, କ୍ୟାମେରା ଫଟୋ। ସେଥିପାଇଁ ଆଜିକାଲି ପୋଲିସ ଠାରୁ ମୋତେ ଯେତେ ଭୟ ନାହିଁ, ଏ ଭିଡ଼ ମୋତେ ତାଠୁ ବେଶୀ ଭୟ, କିଏ କେତେ ଧକ୍କା ମାରିବ। ସେ ସମୟରେ ସଚିବାଳୟର ଅଧିକାରୀମାନେ ଆସି କହିଲେ ଯେ ଏଠି ଫଟୋ ଉଠାଯାଇ ପାରିବ ନାହିଁ, ଏଠି ଯିଏ ଯାହା କରିବ ବାଚସ୍ପତିଙ୍କର ବିନା ଅନୁମତିରେ କେହି କିଛି କରିପାରିବେ ନାହିଁ। ଆଉ ଯଦି ଆମେ ଏଠି ପାଟିତୁଣ୍ଡ ବି କରିବା, ଗଣ୍ଡଗୋଳ କରିବା, ମାରପିଟ କରିବା ଏବଂ ମାରପିଟର ଫଟୋ ବି ଉତ୍ତୋଳନ କରିବା ଏବଂ ସେ ଫଟୋ ଉତ୍ତୋଳନ କରିକିରି ଆମେ ସାରା ଓଡ଼ିଶାବାସୀଙ୍କୁ ଦେଖେଇବା ଯେ ଏଇଭଳିଆ ଗୋଟେ ଚମତ୍କାର କାମ ଆମେ କଲୁ, ସେଥିରେ ଆମର ନିନ୍ଦା ହେବ। ମୁଁ ସେଥିପାଇଁ ମହୋଦୟ ଇଏ ବିବାଦକୁ ବହୁତ ଆଗକୁ ନ ନେଇକରି ମାନ୍ୟବର ପ୍ରସନ୍ନ ବାବୁ ଯେଉଁ କଥା ଉଲ୍ଲେଖ କଲେ, ପ୍ରସନ୍ନ ବାବୁ ଆପଣଙ୍କର ଭାବନା ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। ମାନନୀୟ ବାଚସ୍ପତି ପୁନର୍ବିଚାର କରିବାର ଅଧିକାର ତାଙ୍କ ପାଖରେ ଅଛି, କିନ୍ତୁ ଯେଉଁ ବ୍ୟକ୍ତି, ଯେଉଁ ବିଧାୟକ ଯେଉଁ କାରଣରୁ ସସ୍ପେଣ୍ଡ ହେଲେ, ସେ ଯେଉଁ କର୍ମର ପଶ୍ଚାତାପ ପାଇଁ ତ ଥରେ ଲେଖିପାରିବି ବାଚସ୍ପତିକୁ ଯେ ମୁଁ ଦୁଃଖିତ, ମୁଁ ଯେଉଁ କାମ କଲି। ଏବଂ ଥରେ ଲେଖିଲା ପରେ ମହୋଦୟ ମୋତେ ଲାଗୁଛି ମାନ୍ୟବର ବାଚସ୍ପତି ମାନଙ୍କର ମଧ୍ୟ ଅଧିକାର ଅଛି, ଜଣେ ଯଦି ନିଜେ ଭୁଲ ସ୍ୱୀକାର କରି ତାର ଉପରେ ପୁନର୍ବିଚାର କରିବାର ମଧ୍ୟ କୌଣସି ଆପତ୍ତି ନାହିଁ। ତେଣୁ ଏଇଟା ମୋର ଆଶା, ଆମେ ସମସ୍ତେ କିଏ ପକ୍ଷରେ କିଏ ପ୍ରତିପକ୍ଷରେ, ମୁଁ ଆପଣଙ୍କୁ କାଦୁଆ ଫୋପାଡ଼ିବି, ଆପଣ ମୋତେ କାଦୁଅ ଫୋପାଡ଼ିବେ ଏବଂ ଶେଷରେ ଉଭୟ କାଦୁଅରେ ଆମେ ଚେହେରା ଯାକର ଲାଗିଥିବ କାଦୁଅ। କାଦୁଅ ଫୋପଡ଼ା ବନ୍ଦ ହଉ। ମୋଗଲ ଯୁଗ ସମାପ୍ତ ହେଇଗଲା। ଘୋଡ଼ାରେ ଚଢ଼ିକରି, ଖଣ୍ଡା ଧରିକରି ଏବଂ ତରୱାଲ ଧରିକରି ଲଢ଼େଇ କରିବାର ସମୟ ସମାପ୍ତ ହେଇଗଲା। ଆଧୁନିକ ଯୁଗ, ଆଧୁନିକ ଯୁଗରେ କ'ଣ ସବୁଠୁ ପାୱାରଫୁଲ? କଲମ ହେଉଛି ସବୁଠୁ ପାୱାରଫୁଲ। ଭଗବାନ ହାତ ଦେଇଛନ୍ତି କଲମ ବ୍ୟବହାର କରିବା ପାଇଁ, ଭଗବାନ ମୁହଁ ଦେଇଛନ୍ତି, ଜିହ୍ୱା ଦେଇଛନ୍ତି ମଧୁର କଥା କହିକରି ସମାଲୋଚନା କରିବା ପାଇଁ। ଏଥିରେ ଆମେ ସମସ୍ତେ, ଆପଣ ଥିଲେ ଏମ୍ପି ପ୍ରସନ୍ନ ବାବୁ, ଯେଉଁ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଦେଶର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଲୋଚନା ଏବଂ ସମାଲୋଚନା ମୁଁ ମୋର ଜୀବନରେ ଦେଖିଛି, ଏତେ କଟୁ ସମାଲୋଚନା ଏବଂ ଏତେ ସୁନ୍ଦର ଶବ୍ଦ ବ୍ୟବହାର କରିକରି ଯେ ଯାହାକୁ ସମାଲୋଚନା ଅଟଳ ବିହାରୀ ବାଜପେୟୀ କରୁଥିଲେ ସେ ମଧ୍ୟ ଖୁସି ହେଉଥିଲେ ଶବ୍ଦ ସଂଯୋଜନାରେ। ଆସନ୍ତୁ ସେଇ ପରମ୍ପରା ସୃଷ୍ଟି କରିବା। ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଆଲୋଚନା ସମାଲୋଚନା, ସେ ସମାଲୋଚନାରୁ କିଛି ଶିଖିକରି ପରସ୍ପର କଟୁ ସମାଲୋଚନା ହଉ, ଶବ୍ଦାବଳୀ ଏମିତି ବ୍ୟବହାର ହଉ, ସମାଲୋଚିତ ହେଉଥିବା ବ୍ୟକ୍ତି ମଧ୍ୟ ତାକୁ ଉପଭୋଗ କରିବ। ନୂଆ ପରମ୍ପରା ସୃଷ୍ଟି ହଉ। 17ତମ ବିଧାନସଭା ଆଗାମୀ ଦିନର ନୂଆ ଇତିହାସ ସୃଷ୍ଟି କରୁ, ଏତିକି ହିଁ ମୋର ପ୍ରାର୍ଥନା ମହୋଦୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।